ଜଗନ୍ନାଥ ଦର୍ଶକ ବନ୍ଧୁ, ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ଆମର ଏ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ଆଜିର ଏ କାର୍ଯ୍ୟକ୍ରମ ମାଧ୍ୟମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା ଇଂରାଜୀ ନବବର୍ଷ 2025 ପାଇଁ 2025ରୁ 2026 କିପରି ରହିବ ବିଛା ରାଶିର ଭବିଷ୍ୟ ଫଳ। ବିଛା ରାଶି 2025, ରାଶିଫଳ 2025, ବର୍ଷଫଳ 2025, ବାର୍ଷିକ ରାଶିଫଳ 2025, 2025 କିପରି ରହିବ ବିଛା ରାଶି ପାଇଁ, ବିଛା ରାଶି ପାଇଁ ସମ୍ପୂର୍ଣ୍ଣ ବାର୍ଷିକ ରାଶିଫଳ 2025। ବିଛା ରାଶି, ବିଛା ଲଗ୍ନ, ନାମ ରାଶିରେ ବିଛା, 16/8, 17/8, 18/8, ବିଶାଖା, ଅନୁରାଧା ଓ ଜ୍ୟେଷ୍ଠା ନକ୍ଷତ୍ରର ବିଛା ରାଶିମାନଙ୍କ ପାଇଁ କିପରି ରହିବ ଭାଗ୍ୟଫଳ, ଭବିଷ୍ୟଫଳ, ରାଶିଫଳ, ବର୍ଷଫଳ। ଦର୍ଶକ ବନ୍ଧୁ, ବିଛା ରାଶିର ରାଶି ସ୍ୱାମୀ ହେଉଛନ୍ତି ସେନାପତି ଗ୍ରହ ମଙ୍ଗଳ। ବିଛା ରାଶିର ବ୍ୟକ୍ତିଙ୍କ ପାଇଁ କିପରି ରହିବ ଧର୍ମକ୍ଷେତ୍ର, ଅର୍ଥକ୍ଷେତ୍ର, କର୍ମକ୍ଷେତ୍ର, ସ୍ୱାସ୍ଥ୍ୟ କ୍ଷେତ୍ର, ଶିକ୍ଷା କ୍ଷେତ୍ର, ବେପାର କ୍ଷେତ୍ର, ଚାକିରି କ୍ଷେତ୍ର, ଲଭ୍ ରିଲେସନସିପ୍ ପ୍ରେମ ସମ୍ପର୍କର କ୍ଷେତ୍ର, ବିବାହର କ୍ଷେତ୍ର, ଶତ୍ରୁ ମିତ୍ରର କ୍ଷେତ୍ର, ଦୂରଯାତ୍ରାର କ୍ଷେତ୍ର, ମାନ ସମ୍ମାନ ପଦ ପ୍ରତିଷ୍ଠାର କ୍ଷେତ୍ର, ଭୂମି ଭବନ ବାହନର କ୍ଷେତ୍ର। ତେବେ ଦର୍ଶକ ବନ୍ଧୁ, ଯଦି ଆମେ ଗ୍ରହମାନଙ୍କର ଅବସ୍ଥିତିକୁ ଦେଖିବା, ତେବେ ବିଛାରାଶିର ବ୍ୟକ୍ତିଙ୍କ ପାଇଁ ସମ୍ପୂର୍ଣ୍ଣ ବର୍ଷଟି ଅନେକ ଦିଗରୁ ଶୁଭ ଫଳ ଦେବ, ଅନେକ ଦିଗରୁ ମଧ୍ୟ ଅଶୁଭ ଫଳ ଦେବାର ଯୋଗ ରହିଛି। ବିଛା ରାଶିର ବ୍ୟକ୍ତି ବିଶେଷ ମାନେ ବିଶେଷ କରି ଶନି ଢାଇଆ ପ୍ରଭାବରୁ ମୁକ୍ତି ପାଇବେ 2025ରେ। ଶନିଙ୍କ ସ୍ଥିତି ଆପଣଙ୍କର ଜନ୍ମଜାତକ ପାଇଁ ଚତୁର୍ଥରୁ ପଞ୍ଚମ ଭାବକୁ ଯିବ। ପଞ୍ଚମ ଭାବରୁ ରାହୁଙ୍କର ସ୍ଥିତି ଆପଣଙ୍କର ଜନ୍ମଜାତକରେ ଚତୁର୍ଥ ଭାବକୁ ଆସିବ। ସପ୍ତମ ଭାବରୁ ଦେବଗୁରୁ ବୃହସ୍ପତି ଅଷ୍ଟମ ଭାବକୁ ଯିବେ। ଏକାଦଶ ଭାବରୁ କେତୁ ଦଶମ ଭାବକୁ ଆସିବେ। ତେବେ ଯଦି ଆମେ ଗ୍ରହମାନଙ୍କର ଅବସ୍ଥିତିକୁ ଦେଖିବା, ତେବେ ଅନେକାଂଶରେ ଆପଣଙ୍କର ଜାତକ ପାଇଁ ଶୁଭ ଫଳ ଲାଭ କରିବାର ଯୋଗ ରହିଛି ଏବଂ ଅନେକ ସ୍ଥିତିରେ ଆପଣଙ୍କ ଜାତକ ପାଇଁ ଅଶୁଭ ଫଳ ପ୍ରାପ୍ତିର ଯୋଗ ମଧ୍ୟ ରହିଛି। ତେବେ ଦର୍ଶକ ବନ୍ଧୁ, ମୁଖ୍ୟ କଥାବସ୍ତୁ ହେଲା କେଉଁ କେଉଁ ଦିଗରୁ ଆପଣଙ୍କୁ ଶୁଭ ଫଳ ମିଳିବ ଏବଂ କେଉଁ କେଉଁ ଦିଗ ପ୍ରତି ଆପଣ ସତର୍କ ରହିବା ଆବଶ୍ୟକ। ତେବେ ଦର୍ଶକ ବନ୍ଧୁ, ଗ୍ରହମାନଙ୍କର ସ୍ଥିତିକୁ ଯଦି ଆମେ ଦେଖିବା, ଶନିଙ୍କ ଦୃଷ୍ଟିରେ ଆପଣଙ୍କର ଜାତକର ସପ୍ତମ ଭାବ, ଏକାଦଶ ଭାବ ଏବଂ ଦ୍ୱିତୀୟ ଭାବ। ଦେବଗୁରୁ ବୃହସ୍ପତିଙ୍କ ଦୃଷ୍ଟିରେ ଆପଣଙ୍କର ଜାତକର ଦ୍ୱାଦଶ ଭାବ, ଦ୍ୱିତୀୟ ଭାବ ଏବଂ ଚତୁର୍ଥ ଭାବ। ରାହୁଙ୍କ ଦୃଷ୍ଟିରେ ଅଷ୍ଟମ ଭାବ, ଦଶମ ଭାବ, ଦ୍ୱାଦଶ ଭାବ। କେତୁଙ୍କ ଦୃଷ୍ଟିରେ ଦ୍ୱିତୀୟ ଭାବ, ଚତୁର୍ଥ ଭାବ ଓ ଷଷ୍ଠ ଭାବ। ଏ ମୁଖ୍ୟ ଗ୍ରହଗୁଡ଼ିଙ୍କ ଦୃଷ୍ଟି କଥା ଆମେ ବିଚାର କଲେ ବର୍ଷ ମଧ୍ୟରେ ସବୁ ଗ୍ରହମାନଙ୍କର ଚଳନ ରହିଛି 2025ରେ। ପ୍ରତ୍ୟେକ ଗ୍ରହ ଚଳନ, ରବି ଚଳନ, ଚନ୍ଦ୍ର ଚଳନ, ମଙ୍ଗଳ ଚଳନ, ବୁଧ ଚଳନ, ଶୁକ୍ର ଚଳନର ପ୍ରଭାବ ମଧ୍ୟ ଆପଣଙ୍କୁ ଭୋଗ କରିବାକୁ ପଡ଼ିବ। ତେବେ କେଉଁ ବ୍ୟକ୍ତି ବିଶେଷମାନଙ୍କୁ ବିଶେଷ କରି କେଉଁ କେଉଁ କ୍ଷେତ୍ର ପ୍ରତି ଜଗି ରହି ଚଳିବା ଦରକାର ବିଛା ରାଶିର ବ୍ୟକ୍ତିଙ୍କ ପାଇଁ, ସେ ବିଷୟରେ ଆମେ ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ନିଜ ଜନ୍ମକୁଣ୍ଡଳୀ ବିଷୟରେ ବିଚାର କରିବାକୁ ଚାହାନ୍ତି, ଆପଣଙ୍କର ଜନ୍ମ ଜାତକ ଦେଖିବା ପାଇଁ ଚାହାନ୍ତି ବା ପିଲାମାନଙ୍କର ଭବିଷ୍ୟତ ବିଷୟରେ ଜାଣିବା ପାଇଁ ଚାହାନ୍ତି ବା ନିଜର ସ୍ୱାସ୍ଥ୍ୟ, ନିଜର ବ୍ୟବସାୟ, ନିଜର ଚାକିରି, ନିଜର ବୈବାହିକ ଦାମ୍ପତ୍ୟ ଜୀବନ, ତେବେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିବାକୁ କଦାପି ଭୁଲନ୍ତୁ ନାହିଁ। ଯଦି ଆପଣ ବାସ୍ତୁଭିତ୍ତିକ କୌଣସି ପରାମର୍ଶ ନେବା ପାଇଁ ଚାହାନ୍ତି, ତେବେ ଯୋଗାଯୋଗ କରିବାକୁ ଭୁଲନ୍ତୁ ନାହିଁ। ଆସନ୍ତୁ ଆଲୋଚନା କରିବା 25 ମସିହାରେ କିପରି ରହିବେ ବିଛା ରାଶି, ବିଛା ଲଗ୍ନ ଏବଂ ନାମରାଶିରେ ବିଛା ରାଶିର ବ୍ୟକ୍ତିଙ୍କ ଭବିଷ୍ୟତ। 2025 ମୂଳାଙ୍କ 2, 2, 4, 5, 9 ମଙ୍ଗଳଙ୍କ ମୂଳାଙ୍କ ରହିଛି। ତେଣୁ ବିଶେଷ କରି ବିଛା ରାଶିର ବ୍ୟକ୍ତିଙ୍କ ପାଇଁ ଯେହେତୁ ବର୍ଷ ତମାମ ମଙ୍ଗଳଙ୍କର ଆଧିପତ୍ୟ ରହିବ, ନ୍ୟୁମରୋଲୋଜି ହିସାବରେ, ତେବେ ଆପଣଙ୍କୁ ଅନେକ କ୍ଷେତ୍ରରେ ମଧ୍ୟ ଶୁଭଫଳ ପ୍ରାପ୍ତିର ଯୋଗ ସୃଷ୍ଟି ହେବ। ଯଦି ଆମେ ଧର୍ମକ୍ଷେତ୍ରକୁ ଦେଖିବା, ତେବେ ଧର୍ମକ୍ଷେତ୍ରରେ ଦେବଗୁରୁ ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ଜନ୍ମଜାତକର ଦ୍ୱାଦଶ ଭାବ ପ୍ରତି ରହିଛି। ଆପଣ ବିଶେଷ କରି 2025ରେ ଦେବକର୍ମ କରିବାରେ, ଦୂରଯାତ୍ରା କରିବାରେ, ତୀର୍ଥ ପରିଭ୍ରମଣ କରିବାରେ କୌଣସି ପ୍ରକାରର କମି ରହିବ ନାହିଁ। ଅନେକ ତୀର୍ଥସ୍ଥଳ ପରିଭ୍ରମଣ କରିବା ପାଇଁ 2025 ଆପଣଙ୍କୁ ପୂର୍ଣ୍ଣ ରୂପେ ସାଥ ଦେବ। ଅର୍ଥକ୍ଷେତ୍ରକୁ ଯଦି ଦେଖିବା, ଶନିଙ୍କ ଦୃଷ୍ଟିରେ, ଗୁରୁଙ୍କ ଦୃଷ୍ଟିରେ ଏବଂ କେତୁଙ୍କ ଦୃଷ୍ଟିରେ ଆପଣଙ୍କର ଫାଇନାନ୍ସ ସେକ୍ଟର ଡିପେଣ୍ଡ କରୁଛି। ତେଣୁ ଆପଣ ବର୍ଷର ଅର୍ଦ୍ଧେକ ସମୟ ରୋଜଗାରକ୍ଷମ ରହିବେ ଏବଂ ଅର୍ଦ୍ଧେକ ସମୟ ଆପଣଙ୍କ ପାଇଁ ସଞ୍ଚିତ ବାଲାନ୍ସ ମାଇନସ୍ ହେବାର ଯୋଗ ରହିଛି, ସେଭିଙ୍ଗସ୍ ବାଲାନ୍ସ ମାଇନସ୍ ହେବାର ଯୋଗ ରହିଛି। ଯଦି ଆମେ କର୍ମମୟ କ୍ଷେତ୍ରକୁ ଦେଖିବା, ତେବେ କର୍ମକ୍ଷେତ୍ର ଉପରେ ମାୟାବୀ ଗ୍ରହ ରାହୁଙ୍କର ଦୃଷ୍ଟି ରହୁଛି। କର୍ମକ୍ଷେତ୍ର ଉପରେ ଆପଣଙ୍କର କେତୁ ଗ୍ରହଙ୍କର ଅବସ୍ଥିତ ରହିଛି। ତେଣୁ ବିଶେଷ କରି ଆପଣ ଯଦି କୌଣସି ପ୍ରକାରର କର୍ମ କରିବାକୁ ଚାହାନ୍ତି ବା ପରିବର୍ତ୍ତନ କରିବାକୁ ଚାହାନ୍ତି, ତେବେ ନିଜର ଜନ୍ମ ଜାତକ ବିଚାର କରି ଆପଣ କର୍ମ କରିବାର ଆବଶ୍ୟକତା ରହିଛି। ଆପଣ ଯଦି ଶିକ୍ଷା ବିଷୟରେ ଆମେ ଆଲୋଚନା କରିବା, ତେବେ ଶିକ୍ଷା କ୍ଷେତ୍ରରେ ଆପଣ ଉଚ୍ଚ ଶିକ୍ଷା ଲାଭ କରିବାର ସୁଯୋଗ ପ୍ରାପ୍ତି କରିବେ। ପ୍ରତ୍ୟେକ ବିଛା ରାଶି, ବିଛା ଲଗ୍ନ ଏବଂ ନାମ ରାଶିରେ ଯେଉଁମାନଙ୍କର ବିଛା ରାଶି, ସେମାନେ ଶିକ୍ଷା କ୍ଷେତ୍ରରେ ନିଶ୍ଚିତ ଭାବରେ ଆଗକୁ ବଢ଼ିବେ। ଟେକ୍ନୋଲୋଜି ସେକ୍ଟରର ଶିକ୍ଷା, ମେଡ଼ିକାଲ ସେକ୍ଟରର ଶିକ୍ଷା, ଆଡମିନିଷ୍ଟ୍ରେଟିଭ ସେକ୍ଟରର ଶିକ୍ଷା ଯେଉଁମାନେ ଗ୍ରହଣ କରୁଛନ୍ତି ବା କୌଣସି ପ୍ରକାରର କମ୍ପ୍ୟୁଟର ସାଇନ୍ସ ସେକ୍ଟରର ଶିକ୍ଷା, ତେବେ ସେମାନଙ୍କ ପାଇଁ ବିଶେଷ ଭାବରେ ଶୁଭଫଳ ପ୍ରାପ୍ତିର ଯୋଗ ରହିଛି। ଯଦି ବ୍ୟବସାୟ କ୍ଷେତ୍ରକୁ ଆମେ ଦେଖିବା, ତେବେ ବ୍ୟବସାୟ କ୍ଷେତ୍ର ଆପଣଙ୍କର ଉତ୍ଥାନ ପତନ ଦେଇ ଗତି କରିବ। କନଷ୍ଟାଣ୍ଟ ଡେଭଲପମେଣ୍ଟ ବା କଣ୍ଟିନ୍ୟୁ ବେସିସରେ ଡେଭଲପମେଣ୍ଟ, ବିଜନେସର ଗ୍ରୋଥ ଆପଣଙ୍କର ଜନ୍ମଜାତକରେ ପ୍ରାୟତଃ ଶୁଭକାରକ ସ୍ଥିତିରେ ହୋଇପାରିବ ନାହିଁ। ଚାକିରିମୟ ଜୀବନରେ, କର୍ମମୟ ଜୀବନରେ ବାଦ ବିବାଦର ସମ୍ମୁଖୀନ ହେବେ, ନାନାଦି ପ୍ରକାରର କଷ୍ଟ ଭୋଗ କରିବେ କିଛି ସମୟ ପାଇଁ। ସେ ସମୟରେ ଆପଣ ସାବଧାନ ରହିବା, ସ୍ଥିରତା ମଧ୍ୟରେ ରହିବା, ଧୈର୍ଯ୍ୟ ଶକ୍ତିଯୁକ୍ତ ରହିବାର ଆବଶ୍ୟକତା ରହିଛି। ଯଦି ଆମେ ଲଭ୍ ରିଲେସନସିପ୍ କ୍ଷେତ୍ରକୁ ଦେଖିବା, ତେବେ ଲଭ୍ ରିଲେସନସିପ୍ରେ ଆପଣ ନିଜ ପାର୍ଟନର ନିକଟରେ ସରେଣ୍ଡର ହେବାର ବା ଆପଣଙ୍କର ପାର୍ଟନର ଆପଣଙ୍କୁ ତା ନିକଟରେ ଦଳିତ ବା ଛୋଟ କରିବା ପାଇଁ ଚେଷ୍ଟା କରିବ ଏବଂ ଆପଣ ମଧ୍ୟ ନିଜ ପାର୍ଟନରର ଖୁସି ପାଇଁ, ଆନନ୍ଦ ପାଇଁ ଆପଣ ନିଜର ଆତ୍ମସ୍ୱାଭିମାନକୁ ବଳି ଦେବାର ଚାନ୍ସେସ୍ ରହିଛି। ବିବାହ କ୍ଷେତ୍ରରେ ବାଧା ସୃଷ୍ଟି ହେବ। କର୍ମକ୍ଷେତ୍ର ଜନିତ କଷ୍ଟ ଭୋଗ କରିବା ସହିତ ବିବାହ ଜନିତ କ୍ଷେତ୍ରରେ ଆପଣଙ୍କର ବୈବାହିକ ଦାମ୍ପତ୍ୟ ଜୀବନରେ କଷ୍ଟ ପ୍ରାପ୍ତିର ଯୋଗ ରହିଛି, ଅଶାନ୍ତି ପ୍ରାପ୍ତିର ଯୋଗ ରହିଛି। ତେଣୁ ଜଗି ରହି ଚଳିବା ଜରୁରୀ ଅଟେ। ଶତ୍ରୁମାନେ ଆପଣଙ୍କୁ ବର୍ଷ ତମାମ କଷ୍ଟ ଦେବାକୁ ଚେଷ୍ଟା କରିବେ। ଦୂରଯାତ୍ରାର ତ ଯୋଗ ରହିଛି। ମାନ ସମ୍ମାନ ବର୍ଷର ପ୍ରଥମାର୍ଦ୍ଧ ସମୟରେ ଆପଣଙ୍କୁ ମିଳିବ, ପଦ ପ୍ରତିଷ୍ଠା ମିଳିବ, କର୍ମକ୍ଷେତ୍ରରେ ପଦୋନ୍ନତିର ଯୋଗ ସୃଷ୍ଟି ହେବ। ବିଶେଷ କରି ଆପଣଙ୍କ ପାଇଁ ଭୂମି, ଭବନ, ବାହନର ଲାଭ ମଧ୍ୟ ବର୍ଷର ପ୍ରଥମାର୍ଦ୍ଧ ସମୟରେ ରହିଛି। ଆପଣ ଯଦି କୌଣସି ଯାନବାହନ କ୍ରୟ କରିବାକୁ ଚାହାନ୍ତି, ଭୂମି କ୍ରୟ କରିବାକୁ ଚାହାନ୍ତି, ଭବନ କ୍ରୟ କରିବାକୁ ଚାହାନ୍ତି, ତେବେ ଭାଗ୍ୟ ଆପଣଙ୍କୁ ବର୍ଷର ପ୍ରଥମାର୍ଦ୍ଧ ସମୟରେ ପୂର୍ଣ୍ଣ ଶୁଭ ଫଳ ପ୍ରଦାନ କରିବ। ବର୍ଷଟିକୁ ମଙ୍ଗଳମୟ କରିବା ପାଇଁ ରକ୍ତ ପ୍ରବାଳ ବା ମୁଙ୍ଗା ରତ୍ନ 11 ରତିରୁ 15 ରତିର ଧାରଣ କରନ୍ତୁ। ବିଶେଷ କରି ସାତମୁଖୀ ରୁଦ୍ରାକ୍ଷ, ଏକମୁଖୀ ରୁଦ୍ରାକ୍ଷ, ଆଠମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ ଏବଂ ମା ବଗଳାମୁଖୀଙ୍କର ଯନ୍ତ୍ର କବଚ ବା ମଙ୍ଗଳ ବିଶା ଯନ୍ତ୍ର ଧାରଣ କରନ୍ତୁ। ମଙ୍ଗଳବାର ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ଅନନ୍ତ ଗଛର ମୂଳକୁ ପ୍ରାଣ ପ୍ରତିଷ୍ଠିତ କରି ସ୍ୱର୍ଣ୍ଣ ଡେଉଁରିଆ ବା ଅଷ୍ଟଧାତୁ ଡେଉଁରିଆରେ ଧାରଣ କରିବାକୁ ଚେଷ୍ଟା କରନ୍ତୁ ଲାଲ ସୂତାରେ। ପ୍ରତ୍ୟେକ ମଙ୍ଗଳବାର ଦିନ ନିଜ ସକ୍ଷମ ଅନୁସାରେ ବିଶେଷ କରି ଦାନ ଧର୍ମ କରିବାକୁ ଚେଷ୍ଟା କରନ୍ତୁ। ମଙ୍ଗଳବାରର ବ୍ରତ ରଖନ୍ତୁ। ମଙ୍ଗଳବାର ଦିନ ଆମିଷ ତ୍ୟାଗ କରନ୍ତୁ।
ମଙ୍ଗଳବାର ଦିବସରେ ଗ୍ରାମଦେବୀଙ୍କର ଦର୍ଶନ କରନ୍ତୁ, ଭାଗ୍ୟ ଆପଣଙ୍କ ସାଥ ଦେବ, ଏଥିରେ କୌଣସି ଦୁଇମତ ନାହିଁ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।